ଏ ଐତିହାସିକ ମେଳନୀ ଆପଣ ଆମମାନଙ୍କ ପାଇଁ କେବଳ ନିଆଳି ନୁହଁ, ଦ୍ୱୀପାଞ୍ଚଳବାସୀଙ୍କ ପାଇଁ ଗୋଟେ ଗର୍ବ ଏବଂ ପରିଚୟର ବିଷୟ। କାରଣ ଆମେ ପିଲାବେଳୁ, ଯେତେବେଳେ ପିଲାବେଳୁ ଆମେ ଶୁଣି ଆସୁଛୁ ଏବେ ଦିପୋଟି ମେଳନ ବିଷୟରେ। ଏ ଗୋଟେ ପ୍ରସିଦ୍ଧ ମେଳନ, ଐତିହାସିକ ମେଳନ, କେବଳ ନିଆଳି ଦ୍ୱୀପାଞ୍ଚଳରେ ନୁହେଁ, ଓଡ଼ିଶାରେ ମଧ୍ୟ ଏକ ନମ୍ବର ହେଉଛି ଏ ପ୍ରସିଦ୍ଧ ମେଳନ। ତେଣୁ ଏଥିରେ ଦେଖନ୍ତୁ କେଉଁଭଳି ଭାବରେ ପାଖାପାଖି 500ରୁ ଉର୍ଦ୍ଧ୍ୱ ଗ୍ରାମବାସୀମାନେ ଏ ମେଳନ ମାଧ୍ୟମରେ ଏକତ୍ରିତ ହେଉଛନ୍ତି, ଗୋଟେ ଭାଇଚାରା ପରିଚୟ ସୃଷ୍ଟି ହେଉଛନ୍ତି ଏବଂ ସେଇ ଅଞ୍ଚଳରୁ ଯେଉଁ ମାଆମାନେ ଆସୁଛନ୍ତି, ଭଉଣୀମାନେ ଆସୁଛନ୍ତି, ଗୁରୁଜନ ଏବଂ ଯୁବକ ବନ୍ଧୁମାନେ କିଭଳି ଆଜି ଯେଉଁ ଠାକୁରମାନେ ଆସିଛନ୍ତି, 68ଟି ମଣ୍ଡପରେ ଠାକୁର ବସିଛନ୍ତି, ତାଙ୍କୁ ଅତି ନିଷ୍ଠାର ସହିତ ଭକ୍ତିର ସହିତ ପୂଜା କରୁଛନ୍ତି। ନିଶ୍ଚିନ୍ତ ଭାବରେ ମୁଁ ପ୍ରଭୁ ସମସ୍ତ ଗୋପାଳଜୀଠୁ ଆରମ୍ଭ କରି ସମସ୍ତଙ୍କ ଠାକୁର ପାଖରେ ପ୍ରାର୍ଥନା କରୁଛି, ନିଆଳିବାସୀ, ଦ୍ୱୀପାଞ୍ଚଳବାସୀ କିଭଳି ଶାନ୍ତିରେ ରୁହନ୍ତୁ, ସୁଖରେ ଦିଅନ୍ତୁ। ଏ ମେଳଣ ଆହୁରି ଆଗକୁ ବଢ଼ୁ, ଏ ମେଳଣର ଆହୁରି ଉନ୍ନତି ହେଉ, ଆର ଉଚ୍ଚ କୋଟିରେ ହେଉ, ଏହା ମଧ୍ୟ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି। ଏ ମେଳଣ ଆମ ସମସ୍ତଙ୍କ ପାଇଁ ଗୋଟେ ଐତିହାସିକ ହେଇ ରହିଛି, ଆଗକୁ ମଧ୍ୟ ଐତିହାସିକ ରହିବ। ମୁଁ ସମସ୍ତଙ୍କର ଶୁଭ କାମନା କରୁଛି, ଶାନ୍ତି କାମନା କରୁଛି। ଦେଖନ୍ତୁ, ଆମେ ସରକାର ଆସିବା ପୂର୍ବରୁ ଆମେ କହିଥିଲୁ ଯେ ଆପଣମାନେ ଲୋକଙ୍କୁ, ଓଡ଼ିଶାବାସୀଙ୍କୁ ଆମେ ଅନୁରୋଧ କରୁଛୁ, ଆପଣ ଡବଲ ଇଞ୍ଜିନ୍ ସରକାରଙ୍କୁ ଭୋଟ ଦିଅନ୍ତୁ। ଲୋକମାନେ ଆଶା ଏବଂ ଭରସା କରିକି ବିକାଶକୁ ମୁଦା କରିକି ଆଜି ବିଜେପି ସରକାରକୁ ଆଜି ରାଜ୍ୟରେ ଆଣିଛନ୍ତି। କେନ୍ଦ୍ରରେ ମୋଦି ସରକାର, ରାଜ୍ୟରେ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ସରକାର। ତେଣୁ ଯେଉଁ ବିକାଶର ମୁଦା ଦେଇଥିଲୁ, ନିଶ୍ଚିନ୍ତ ଭାବରେ ଡବଲ ଇଞ୍ଜିନ୍ ସରକାର ଆସିଲେ ଓଡ଼ିଶାର ବିକାଶ ହେବ। ଓଡ଼ିଶାର ବିକାଶ ସହିତ ଆଜି ଦେଖୁଛନ୍ତି, ଆ ପୂର୍ବରୁ ଦ୍ୱୀପାଞ୍ଚଳ କେମିତି ଏ ଯେ ଦିପୋଟି ମେଳନ ପଡ଼ିଆ ଅବହେଳିତ ଥିଲା। ଆଜି ଦେଖନ୍ତୁ, ଆମର ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଏ ଅଞ୍ଚଳର ବିକାଶ ହେଇଛି, ମେଳନ ପଡ଼ିଆର ବିକାଶ ହେଇଛି, ପିଣ୍ଡିର ବିକାଶ ହେଇଛି, ଆଜି ଶୌଚାଳୟ ମଧ୍ୟ ହେଇଛି, ବ୍ରିଜ୍ ହେଇଛି, କଂକ୍ରିଟ ରାସ୍ତା ହେଇଛି। ଏହା ହେଉଛି ଡବଲ ଇଞ୍ଜିନ୍ ସରକାର ପ୍ରାଧାନ୍ୟ। ମୁଁ ତ ଧନ୍ୟବାଦ ଦେବି ମୋହନ ଚରଣ ମାଝୀଙ୍କ ସରକାରକୁ, ଯେଉଁଭଳି ଭାବରେ ଆମ ଅଞ୍ଚଳର ବିକାଶକୁ ଏ ବିଜେପି ସରକାର ଅଗ୍ରାଧିକାର ଦେଇଛି। ମୁଁ ଧନ୍ୟବାଦ ଦେବି ଆମର ମୋହନ ଚରଣ ମାଝୀଙ୍କ ସରକାରକୁ ଏବଂ ବିଧାୟକଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି ଏ ବିକାଶ କାର୍ଯ୍ୟକୁ ଆଗକୁ ନେଇଥିବାରୁ।